ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ବିବାଦରେ ତ୍ରାହି ଅଚ୍ୟୁତ ଆଶ୍ରମର ସୁର ବାବା। ଯୁବତୀଙ୍କୁ ଗୁପ୍ତ କୋଠରୀରେ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ। 3 ତାରିଖରୁ ହୋଇଛି ଏତଲା, କାର୍ଯ୍ୟାନୁଷ୍ଠାନ ଶୂନ। ଶ୍ରୀମନ୍ଦିରରେ ସଂସ୍କାର ଚିନ୍ତା, ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଶଙ୍କରାଚାର୍ଯ୍ୟଙ୍କ ମାନସ ମନ୍ଥନ। ଧାର୍ମିକ, ପ୍ରଶାସନିକ ଓ ସେବକ ବ୍ୟବସ୍ଥାର ସମନ୍ୱୟ ଉପରେ ଗୁରୁତ୍ୱ। କହିଲେ, ପ୍ରତି 3 ମାସରେ ବୈଠକ କରି ଆଲୋଚନା କର। କଟକ ବାଲିଯାତ୍ରା ପଡ଼ିଆରେ 22 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଯୁବ ବାହିନୀ ସମାବେଶରେ ଦେଲେ ଉଦ୍ବୋଧନ। ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ଏଯାଏଁ ମିଳିନି ବହି। ଗଞ୍ଜାମ ଜିଲ୍ଲାର ଶହ ଶହ ତେଲୁଗୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଚାଲିଛି ଖେଳ। ବିଧାୟକ କହିଲେ, ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସର ନିଆରା ପ୍ରୟାସ। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ହେଲା ଗଣବିବାହ। ବିବାହ ବନ୍ଧନରେ ଆବଦ୍ଧ ହେଲେ 25ଟି ଯୋଡ଼ି। ଶ୍ରୀମନ୍ଦିରରେ କେମିତି ଫେରିବ ସଂସ୍କାର, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିବା ବେଳେ ପୁରୀ ଗୋବର୍ଦ୍ଧନ ପୀଠରେ ଆଜି ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଧାର୍ମିକ, ପ୍ରଶାସନିକ ଏବଂ ସେବକ ବ୍ୟବସ୍ଥାରେ କେମିତି ସୁଧାର ଅଣାଯାଇପାରିବ, ତାକୁ ଫୋକସ୍ରେ ରଖି ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଗ୍ରହଣ କରାଯାଇଛି। ପ୍ରତି 3 ମାସରେ ଥରେ ନିରନ୍ତର ଭାବେ ବୈଠକ କରି ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସୁପ୍ରିମକୋର୍ଟ 12ଟି ପ୍ରସ୍ତାବ ରଖିଥିଲେ। ତା ମଧ୍ୟରୁ ଦାନ ଦକ୍ଷିଣା, ବଂଶାନୁକ୍ରମିକ ସେବା ଉଚ୍ଛେଦ ଏବଂ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପ୍ରସ୍ତାବକୁ ନେଇ ଅସଙ୍ଗତି ଲାଗି ରହିଛି। ଏସବୁ ଭିତରେ ଆସନ୍ତା 27ରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବ। ତା ପୂର୍ବରୁ ଅର୍ଥାତ୍ 22 ଓ 23ରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀ ଆସି ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ସରକାରଙ୍କ ସହ ଆଲୋଚନା କରିବେ। ଏହାପରେ ସେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିବେ। ତା ପୂର୍ବରୁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।
ବିଭିନ୍ନ ବ୍ୟକ୍ତି ବିଭିନ୍ନ ମତ ବ୍ୟକ୍ତ କରିଛନ୍ତି, ଗଜପତି ତାଙ୍କ ମତ ରଖିଛନ୍ତି। ସେ ମନ୍ଦିରରେ ଯେମିତି ଶୃଙ୍ଖଳିତ ଭାବରେ ଚାଲୁ, ଗୁରୁଜୀ ତାଙ୍କର ହାତ ବଢ଼େଇଛନ୍ତି, ଯାହା କିଛି ସମସ୍ୟା ଥିବ ସମାଧାନ କରିବା ପାଇଁ। ଏଇଟା ହିଁ ଭଲ ପଦକ୍ଷେପ।
में 4 बार हम किसी प्रकार सद्भाव पूर्वक संवाद के माध्यम से विचार करते रहेंगे और जो भी समस्या है मिलजुल कर उसका समाधान करेंगे। किसी प्रकार के उपद्रव का गढ़ न बने, अराजकता का गढ़ न बने।
ଆମର ସନାତନ ଧର୍ମର ପ୍ରତୀକ ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଧର୍ମ, ଜଗନ୍ନାଥର ସେବା ପୂଜା ଦେହରେ ସେକୁଲାରିଜିମ୍ ପଶି ଯାହାକୁ ନଷ୍ଟ କରିବାକୁ ଯାଉଛି, ସେଇଟା ହେବା ଉଚିତ ନୁହେଁ। ଜଗନ୍ନାଥ ମନ୍ଦିରରେ ସେବା ପୂଜା ଧରି, ବଂଶ ପରମ୍ପରା ଧରି, ଜଗନ୍ନାଥଙ୍କର ଅସୁବିଧା ସୁବିଧା ସମସ୍ତ ସେବାୟତମାନେ।
ମନ୍ଦିର ଭିତର ଶୃଙ୍ଖଳା କହିଦେଲେ ଯେ ଆମର ଉଦ୍ଦେଶ୍ୟ ଆମର ଚରିତାର୍ଥ ହେବ ତାହା ନୁହେଁ। ଏହା ସହିତ ମନ୍ଦିରର ବାହାରେ, ମନ୍ଦିର ଗୋଟେ ଦର୍ଶନାର୍ଥୀ ଖାଲି ମନ୍ଦିର ଭିତରେ ଯେ ନିର୍ଯାତିତ ହେଉଛି ତାହା ବି କଥା ନୁହେଁ। ମନ୍ଦିରର ପ୍ରବେଶ ପଥରୁ ପୁରା ଭିତର ମାନେ ସିଂହଦ୍ୱାର ପର୍ଯ୍ୟନ୍ତ ଏହା ଅବସ୍ଥା ଆପଣ ଦେଖିଲେ କ'ଣ ହୋଇଛି ସେ ଅବସ୍ଥା।
ହୀରାକୁଦ ଡ୍ୟାମ୍ରୁ ପିକନିକ୍ ସାରି ଫେରୁଥିବା ବେଳେ ଅଳ୍ପକେ ବର୍ତ୍ତିଲା ଟୁରିଷ୍ଟ ବସ୍। ଛତିଶଗଡ଼ ଅଞ୍ଚଳରୁ ପ୍ରାୟ 50 ଜଣ ପର୍ଯ୍ୟଟକ ଡ୍ୟାମ୍ ବୁଲିବାକୁ ଆସିଥିଲେ। ତେବେ ଫେରିବା ବାଟରେ ଏକ ବୁଲାଣି ନିକଟରେ ବସ୍ଟି ଭାରସାମ୍ୟ ହରାଇଥିଲା। ଫଳରେ ରାସ୍ତା ପାଖରେ ଥିବା ଗାର୍ଡୱାଲକୁ ପିଟି ଦେବାରୁ ବସ୍ର କିଛି ଅଂଶ କାନ୍ଥ ଭାଙ୍ଗିଯାଇ ଲଟକି ଯାଇଥିଲା। ବୁର୍ଲା ପୋଲିସ ଘଟଣାର ତଦନ୍ତ କରୁଛି। ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ଏଯାଏଁ ମିଳିନି ବହି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଅବସ୍ଥାରେ ପାଠ ପଢୁଛନ୍ତି ଗଞ୍ଜାମ ଜିଲ୍ଲାରେ ତେଲୁଗୁ ଛାତ୍ରଛାତ୍ରୀ। ଘରୋଇ ପବ୍ଲିସର୍ସର ବହି କିଣି, ପୁରୁଣା ବହି ଆଣି କିମ୍ବା ବହିର ଜେରକ୍ସ କାଢ଼ି ବର୍ଷ ତମାମ ଚଳାଇ ନେଉଛନ୍ତି। ଆଗାମୀ ଶିକ୍ଷାବର୍ଷରେ ବହି ମିଳିବ କି ନାହିଁ ଏନେଇ ସ୍ପଷ୍ଟ ହୋଇନଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ନା ମିଳୁଛି ବହି, ନା ଆବଶ୍ୟକ ଶିକ୍ଷାଦାନ। ଶିକ୍ଷାବର୍ଷ ଶେଷ ହେବାକୁ ବସିଥିଲେ ବି ଏଭଳି ଅବ୍ୟବସ୍ଥିତ ଢଙ୍ଗରେ ପାଠ ପଢୁଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ତେଲୁଗୁ ଛାତ୍ରଛାତ୍ରୀ। ବ୍ରହ୍ମପୁର, ଚିକିଟି, ପାତ୍ରପୁର, ରଙ୍ଗେଇଲୁଣ୍ଡା ସମେତ ବହୁ ବ୍ଲକରେ ତେଲୁଗୁ ମିଡିୟମ ସ୍କୁଲଗୁଡ଼ିକରେ ପିଲାଙ୍କୁ ସରକାରୀ ସ୍ତରରେ ମିଳିପାରୁନି ବହିର ସୁବିଧା। ଏପରିକି ତେଲୁଗୁ ବହି ଛପା ବି ହୋଇନି। ତେବେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ଯାଏ ମାଗଣା ବହି ମିଳିବା ବ୍ୟବସ୍ଥା ଥିଲାବେଳେ ଏଠାରେ ପିଲା ନିଜେ ବହି କିଣୁଥିବା ଅଭିଯୋଗ ହୋଇଛି।
ମୋତେ ବହି ପୁରୁଣା ମିଳିଛି, ମୁଁ କିଣିକି ଆଣିଛି। ନାଇଁ ମିଳିଲେ ସାର୍ ମାନଙ୍କୁ ଆଣ ବୋଲିବି। ସରକାର ଆମକୁ ମାଗଣାରେ ପୁସ୍ତକ ଦେଉନି।
ତେଲୁଗୁ ପିଲାଙ୍କ ପାଇଁ only English and MIL supply କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଅନ୍ୟ ବହି ଯାକ ବ୍ରହ୍ମପୁର ଶ୍ରୀଦେବୀ ବୁକ୍ ଷ୍ଟୋରରୁ କିଣିକି ଆଣୁଛୁ। ଆଉ ଫ୍ରି ସପ୍ଲାଇ, ଆଉ କିଛି ମିଳେନି ସାର୍ ବହି ଯାକ। ଏମିତି ଆମ ପାତ୍ରପୁର ବ୍ଲକରେ 9ଟା ପଞ୍ଚାୟତ ଅଛି, ପୁରା ଏମିତି ତେଲୁଗୁ ପିଲାମାନେ ଅଧିକ ରହୁଛନ୍ତି। ତାଙ୍କ ପାଇଁ ଯଦି ଫ୍ରି ସପ୍ଲାଇ ତେଲୁଗୁ ବହି ଯାକ ହେଲେ ପିଲାଙ୍କୁ ଟିକେ ସୁବିଧା ହେବ।
ସ୍କୁଲଗୁଡ଼ିକର ଏଭଳି ଅବସ୍ଥା ଦେଖି ବ୍ରହ୍ମପୁର ମହାନଗରର କିଛି ସହୃଦୟ ବ୍ୟକ୍ତି ଆଗେଇ ଆସିଛନ୍ତି। କିଛି ଲୋକଙ୍କୁ ଟଙ୍କା ମାଗି ବ୍ରହ୍ମପୁରରେ ଥିବା 3ରୁ 4ଟି ତେଲୁଗୁ ସ୍କୁଲରେ ସେମାନେ ମାଗଣାରେ ବହି ବାଣ୍ଟୁଛନ୍ତି, କିନ୍ତୁ ସହର ବାହାରେ ଥିବା ଗାଁ ସ୍କୁଲଗୁଡ଼ିକୁ ବାଣ୍ଟି ପାରୁନାହାନ୍ତି। ସେପଟେ ପୂର୍ବରୁ ଲିଙ୍ଗୁଇଷ୍ଟିକ୍ ମାଇନରିଟି ବିଭାଗର ସବକମିଟି ପୂର୍ବତନ ଅଧ୍ୟକ୍ଷ ଥିବା ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି।
ଗୋଟେ କ୍ଲବ୍ କରିଦେଇକିରି ପିଲା ପାଇଁ ଗୋଟେ ବୁକ୍ସ ପାଇଁ ଆମେ ଡୋନେଟ୍ କରିଦେଇକିରି କରିବାର ଏତେ ପର୍ଯ୍ୟନ୍ତ କରୁଛୁ। ସେଇଟା 3 ବର୍ଷ ହେଲା, ଆଉ ସେଇଟା କଣ୍ଟିନ୍ୟୁ ଚାଲୁଛି। ଏବେ ଆମର ମାତୃଭାଷା ଆମେ ଶିଖିପାରୁନୁ, ମେନ୍ ପ୍ରୋବ୍ଲେମଟା ଏଇଟା। ସେ ଲାଗି ଗଭର୍ଣ୍ଣମେଣ୍ଟ ହେଲେ ମଧ୍ୟ ଏ ପାଇଁ ସୁବିଧା ହେଇ କରିଥାନ୍ତା ବେଲେ ଭଲ ହେଇଥାନ୍ତା।
ତେଲୁଗୁ ବହିଟାକୁ ଟ୍ରାନ୍ସଲେଟ୍ କରିଦେଲେ ଆମର ଟେକ୍ସଟ ବୁକ୍ ପ୍ରିଣ୍ଟିଂ ପ୍ରେସ୍ରେ ପ୍ରେସ୍ ହେଇଯିବ ବୋଲିକି। ତେଣୁ ସେଇଟା ହେଲା, କିନ୍ତୁ ବର୍ତ୍ତମାନ ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି କିଛି ଜଣାପଡ଼ିନି। ତଥାପି ଆମେ ଚେଷ୍ଟା କରିବୁ, ମାନ୍ୟ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଅବଗତ କରିବୁ ଯେ ଓଡ଼ିଶାରେ ଯେତେବେଳେ ତେଲୁଗୁ ଭାଷୀ ପିଲାମାନେ ଅଛନ୍ତି ତାଙ୍କୁ ବହି ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ପୁଣି ବିବାଦରେ ତ୍ରାହି ଅଚ୍ୟୁତ ଆଶ୍ରମର ସୁରବାବା। ପୂଜା ନାଁରେ ନିଶାର୍ଦ୍ଧରେ ଗୁପ୍ତ କୋଠରୀରେ ଯୁବତୀଙ୍କୁ ଅସଦାଚରଣ ଓ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ। ଗତ 3 ତାରିଖରେ ଯୁବତୀ ଜଣକ ଏନେଇ ବାଲିପାଟଣା ଥାନାରେ ସୁରବାବାଙ୍କ ସମେତ ଭାବି ସ୍ୱାମୀ ଓ ତାଙ୍କ ପରିବାର ବିରୋଧରେ ଏତଲା କରିଛନ୍ତି। ପୋଲିସ ଆରମ୍ଭ କରିଛି ତଦନ୍ତ।
ଜମି ହଡ଼ପ, ଲୋକଙ୍କୁ ଆକ୍ରମଣ ଓ ବିଭିନ୍ନ କେଳେଙ୍କାରୀରେ ଛନ୍ଦି ହୋଇ ଜାମିନରେ ମୁକୁଳିଥିବା ସୁରବାବା ଏବେ ପୁଣି ଅଡୁଆରେ। ତାଙ୍କ ବିରୁଦ୍ଧରେ ଆସିଛି ଯୁବତୀଙ୍କୁ ଅସଦାଚରଣ ଓ ହତ୍ୟା ଧମକ ଭଳି ସାଂଘାତିକ ଅଭିଯୋଗ। ବାଲିପାଟଣା ଥାନାରେ ଏ ସମ୍ପର୍କରେ ନିଜେ ପୀଡ଼ିତା ସୁରବାବାଙ୍କ ସମେତ 4 ଜଣଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଯୁବତୀଙ୍କୁ ପୂଜା ନାଁରେ ତ୍ରାହି ଅଚ୍ୟୁତ ଆଶ୍ରମ ଭିତରେ ବାବା ଶାରୀରିକ ନିର୍ଯାତନା ଦେଇଥିବା ନେଇ ଥାନାରେ ଏତଲା ହୋଇଛି। ଏତଲା ଅନୁସାରେ ଯୁବତୀ ଦୀପସୁନ୍ଦର ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ନିର୍ବନ୍ଧ ପରେ ତ୍ରାହି ଅଚ୍ୟୁତ ଆଶ୍ରମରେ ଭାବି ସ୍ୱାମୀଙ୍କ ପରିବାର ସହ ସେଠାରେ ଭଡ଼ାରେ ରହୁଥିଲେ। ଗତ 3 ତାରିଖ ରାତିରେ ପୂଜାର୍ଚ୍ଚନା ନାଁରେ ଯୁବତୀଙ୍କୁ ଆଶ୍ରମର ଅନ୍ଧାର ଘରେ ବସିଥିବା ବାବାଙ୍କ ନିକଟକୁ ନିଆଯାଇଥିଲା। ଆଉ ବାବା ସେଠାରେ ସମ୍ପୃକ୍ତ ଯୁବତୀଙ୍କୁ ଅସଦାଚରଣ କରିଥିଲେ ବୋଲି ଏତଲାରେ ଉଲ୍ଲେଖ ରହିଛି।
ବଟ୍ ତାକୁ ଦିଆଯାଇଛି, ଆମ ଏସିପି ହିଁ ତାକୁ ସୁପରଭାଇଜ କରୁଛନ୍ତି, କଲା ପରେ ଯାହା ଦେଖାଯିବ।
ତା କିଛି ନୋଟିସ୍ ଫୋଟିସ୍ କିଛି ହବ ସେମିତି ଏଇ କେସ୍ରେ? ନର୍ମାଲ ତ ହୁଏ।
ହଁ, ହବ ନୋଟିସ୍, ସେଟା ମାନେ କିଛି ଏମିତି ଆକୁ ବର୍ତ୍ତମାନ ଏସିପି ସୁପରଭିଜନ କରୁଛନ୍ତି ଏବଂ ସୁପରଭିଜନର ଇଏ ଉପରେ ହିଁ ଆମେ ସତ୍ୟାସତ୍ୟ ଉପରେ ବା ସୁପରଭିଜନର ଇଏ ଉପରେ ହିଁ ଫର୍ଦର କାର୍ଯ୍ୟାନୁଷ୍ଠାନ, ୟାଠୁ ବିୟଣ୍ଡ କହିହବନି ଏଗୁଡାକରେ।
ସୁରବାବା ଓ ଭାବି ସ୍ୱାମୀଙ୍କ ପରିବାର ବିରୁଦ୍ଧରେ 354, 506 ଭଳି ସଙ୍ଗୀନ ଦଫା ଲାଗିଛି। ଏତେ ବଡ଼ ଘଟଣା ପରେ ସମ୍ପୃକ୍ତ ଯୁବତୀ ଓ ତାଙ୍କ ଭାବି ସ୍ୱାମୀଙ୍କ ପତ୍ତା ମିଳୁନାହିଁ। ତେବେ ଏହାର ସତ୍ୟତା ଜାଣିବା ପାଇଁ ଓଟିଭି ଟିମ୍ ଝିଣ୍ଟ ଶାସନସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମକୁ ଯାଇଥିଲା। ଆଶ୍ରମରେ ଏନେଇ ଟୁପୁର ଟାପର ଚାଲିଥିଲେ ବି ସମସ୍ତେ ନୀରବ। ଅଭିଯୋଗ ନେଇ ଆମେ ବାବାଙ୍କୁ ଭେଟିଥିଲୁ, ହେଲେ ବାବା ମୌନ ବ୍ରତରେ ବସିଥିଲେ।
ଆପଣ ବି ମୌନ ବ୍ରତରେ ଅଛନ୍ତି,
ଆଜ୍ଞା।
ସେଇଥିପାଇଁ ଆଉ ଯାଉଛୁ।
ତେବେ ଏହି ଅଭିଯୋଗକୁ ନେଇ ଆଶ୍ରମବାସୀ ପ୍ରତିକ୍ରିୟା ରଖିଛନ୍ତି।
ନିହାତି ଆମେ ନେଇକି ଇଏ କରିବା ଦରକାର।
ନାଇଁ, କିନ୍ତୁ ଆମେ ଯେତେବେଳେ ତରଫରୁ ତ ଗୋଟେ କିଛି ଷ୍ଟାଣ୍ଡ
ଆମର ସେବା ହଉ ନାଇଁ, କିଛି କିଛି ଆବଶ୍ୟକତା ଦରକାର ନାହିଁ। ସେଟା କିଏ କ'ଣ କରୁଛି କରିଥାନ୍ତୁ ସେମାନେ, ଆମର କିଛି ଦରକାର ନାହିଁ। ଆମେ କିଛି କହିବାର ନାହିଁ, ପ୍ରତିକ୍ରିୟା ହିଁ ଆମେ ଦେବାକୁ ଚାହୁଁନୁ କି କୌଣସି କ୍ରିୟା ନାହିଁ, ପ୍ରତିକ୍ରିୟା ନାହିଁ। ଏତେ କଥା କ'ଣ?
ନାଇଁ, ସେଇଆ।
କିଏ କ'ଣ କହିବ, କିଏ କ'ଣ କହିବ ତାକୁ
ଆମେ ସେଇ କଥା ହିଁ, ଆମେ ସେଇ କଥା ଆମେ କହିଲା ବେଳେ ବି ସେ କଥା କହିପାରିବୁ ନା।
ନାଇଁ, ଆମେ ନିହାତି ଆବଶ୍ୟକ ନାହିଁ ଏଗୁଡ଼ାକ। ତମେ ଯଦି ଚାହୁଁଛ ତମେ କ'ଣ କରିବ ସେଟା ତମ ଉପର କଥା।
14 ରାତିରେ ସେ ମୌନ ରହିବା ଆରମ୍ଭ କରିବେ। 15, 16, 17, 18, 19, 20 ତାରିଖ ଦିନ ମୌନ ରହିବେ।
ଆଚ୍ଛା।
ଯେଉଁଦିନ ଯଜ୍ଞ ସରିବ ତା ପରଦିନ।
ଏଠି ପ୍ରଶ୍ନ ଉଠୁଛି, ଗତ 3 ତାରିଖରୁ ଏତଲା ସତ୍ତ୍ୱେ ପୋଲିସ ତଦନ୍ତ ନାଁରେ ଦିନ ଗଡ଼ାଇ ଚାଲିଛି କାହିଁକି? କାହିଁକି ଏଯାଏଁ ସୁରବାବା କିମ୍ବା ଭାବି ସ୍ୱାମୀଙ୍କ ପରିବାର ବିରୋଧରେ ପୋଲିସ ଠୋସ୍ ପଦକ୍ଷେପ ନେଉନାହିଁ? ଅଭିଯୋଗରେ କେତେ ରହିଛି ସତ୍ୟତା? ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ନେଇ ବାବାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ବାବାଙ୍କ ଆଶ୍ରମକୁ ଆସିଥିଲୁ। ହେଲେ ବାବା ମୌନ ବ୍ରତ ଅଛନ୍ତି, କିଛି କହିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଯୋଗ ଆଣିଥିବା ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ଭାବି ସ୍ୱାମୀ ଏବଂ ତାଙ୍କ ପରିବାର ଏପର୍ଯ୍ୟନ୍ତ ଦେଖା ମିଳୁନାହିଁ। ତେଣୁ ବାବାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଏହା କେତେ ଦୂର ସତ ଏବଂ ପୋଲିସ ଏ ଘଟଣାକୁ ନେଇ କି ପ୍ରକାର ତଦନ୍ତ କରୁଛି ତାହା ହିଁ ଦେଖିବାର କଥା। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ ପୋଲିସ ଝିଣ୍ଟି ଶାସନସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମକୁ ଯାଇକି ଖୋଳତାଡ଼ ଆରମ୍ଭ କରିଛି।
ଦେଖନ୍ତୁ, ଯୋଉ ଝିଣ୍ଟି ଆଶ୍ରମର ଯେ ମୁଖ୍ୟ ସୁର ବାବା, ତାଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ବା ସାଂଘାତିକ ଅଭିଯୋଗ ଆସିଛି ଏବଂ ଜଣେ ଯୁବତୀ ଅଭିଯୋଗ ଆଣିଛନ୍ତି। ସେ ସୁର ବାବା ଏବଂ ଅନ୍ୟ ତିନି ଜଣଙ୍କ ବିରୁଦ୍ଧରେ ଆଣିଛନ୍ତି। ବାଲିପାଟଣା ଥାନାରେ ଏକ ଗୁପ୍ତ ଘରେ ଅନ୍ଧାର କୋଠରୀରେ ତାଙ୍କୁ ଅସଦାଚରଣ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଏଇ ଘଟଣାରେ ଆମେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ନେଇଥିଲୁ, ଯୋଉଥିରେ ସେ ସିଧା କହୁଛନ୍ତି ଜଣେ ଏସିପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ସତ୍ୟ ଯେ ଜଣେ ଏସିପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମ୍ପୃକ୍ତ ଏସିପି ଏବଂ ତାଙ୍କର ଟିମ୍ ବର୍ତ୍ତମାନ ବାଲିପାଟଣା ଝିଣ୍ଟି ଆଶ୍ରମକୁ ଯାଇ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି। ଯୁବତୀ ଜଣକ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ସେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସୁର ବାବା ହୁଅନ୍ତୁ ଏବଂ ତାଙ୍କର ଭାବି ସ୍ୱାମୀ ଏବଂ ତାଙ୍କ ପରିବାର ଲୋକ, ତାଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସେଠି ପଚରାଉଚରା କରାଯାଉଛି। ଯଦି ପଚରାଉଚରାର ପରେ ପୁଲିସ ଯଦି ସେମିତି କିଛି ପ୍ରମାଣ ପାଏ, ତାହେଲେ ନିହାତି ହୁଏତ କିଛି ବଡ ଧରଣର ଆକ୍ସନ ବି ହେଇପାରେ। କାରଣ ଜଣେ ଯୁବତୀ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଆଧାର କରିକି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ଆଶ୍ରମ ଭିତରେ ବର୍ତ୍ତମାନ ପୁଲିସ ଖୋଳତାଡ଼ କରୁଛି ଏବଂ ବିଭିନ୍ନ ଏଇ ଘଟଣା ସହିତ ଜଡିତ ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ସୁର ବାବାଙ୍କ ସମେତ ଅନ୍ୟମାନେ ଯୋଉମାନେ ଏଥିରେ ତାଙ୍କ ନାଁରେ ଏତଲା କରାଯାଇଛି, ତାଙ୍କୁ ପଚରାଉଚରା ଚାଲିଛି ଏବଂ ପଚରାଉଚରା ପରେ ହିଁ ଗୋଟେ ଠୋସ୍ ପଦକ୍ଷେପ କିଛି ନିଆଯାଇ ପାରିବ। ତେଣୁ ଗୋଟେ ପଟେ କହିବାକୁ ଗଲେ ପୁଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଏସିପି ଏବଂ ତାଙ୍କର ଟିମ୍ ଘଟଣାସ୍ଥଳକୁ ଯାଇ ବର୍ତ୍ତମାନ ଆଶ୍ରମ ଭିତରେ ପଚରାଉଚରା କରୁଛନ୍ତି। ଏବଂ ଆଉ ଗୋଟେ କଥା କହି ରଖେ କି ଆମେ ମଧ୍ୟ ଆଜି ଆଶ୍ରମକୁ ଯାଇଥିଲୁ, ଯୋଉଥିରେ ସୁର ବାବା ସିଧାସଳଖ ତାଙ୍କର ଲୋକ କହିଥିଲେ କି ମୋ ଯଜ୍ଞ ଚାଲିଥିବାରୁ ସେ ମୌନ ବ୍ରତରେ ଅଛନ୍ତି, କିଛି କହିବେ ନାହିଁ। ଏବଂ ତାଙ୍କ ଆଶ୍ରମର ପ୍ରତିକ୍ରିୟା ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଘଟଣା ଆମର କିଛି କ୍ରିୟା ନାହିଁ କି ଆମର ପ୍ରତିକ୍ରିୟା ମଧ୍ୟ ନାହିଁ, ତେଣୁ ସେମାନେ କିଛି କହିବାକୁ ଚାହୁଁନାହାନ୍ତି। ତେଣୁ ଏଇ ଘଟଣା କଣ କୋଉ ମୋଡ ନବ ତାହା ତ ପରେ ଜଣା ପଡିବ। କିନ୍ତୁ ପୁଲିସ ଏବେ ଆଶ୍ରମକୁ ଯାଇ ଖୋଲତାଡ଼ କରୁଛି, ପଚରାଉଚରା କରୁଛି, ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନଙ୍କୁ ପଚରାଉଚରା କରୁଛି। ଯଦି ପ୍ରମାଣ ମିଳେ ତାହେଲେ ହୁଏତ ଗୋଟେ ଆକ୍ସନ ହେଇପାରେ। ତେଣୁ ନିହାତି ଭାବରେ ସୁର ବାବାଙ୍କ ପାଇଁ ପୁଣି
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି, ଯେହେତୁ ପୋଲିସ ବର୍ତ୍ତମାନ ଆଶ୍ରମକୁ ଯାଇଛି, ପଚରାଉଚରା ଆରମ୍ଭ କରିଛି, ତେଣୁକରି ପୋଲିସର ଏହି ପଚରାଉଚରା ପରେ ହିଁ ଅନେକ ତଥ୍ୟ ସାମ୍ନାକୁ ଆସିବ। ଅଭିଯୋଗ ପଛରେ କେତେ ସତ୍ୟତା ରହିଛି ନା ନାହିଁ ତାହା ନିଶ୍ଚିତ ଭାବେ ସାମ୍ନାକୁ ଆସିବ। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ। କଟକରେ ଆୟୋଜିତ ହୋଇଛି ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାସହ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଜୁ ସେତୁ ଯୋଜନାରେ ବିଭିନ୍ନ ସେତୁ, ବସୁଧା ଯୋଜନାରେ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, କଟକ ଚାଉଳିଆଗଞ୍ଜରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟରେ 300 ସିଟ୍ ବିଶିଷ୍ଟ ଛାତ୍ରୀନିବାସ ଲୋକାର୍ପଣ କରିଛନ୍ତି। ସେହିପରି କଟକ ନୟାବଜାର ମଧୁପାଟଣା ରାସ୍ତାରେ ଓଭରବ୍ରିଜ୍, ମାହାଙ୍ଗା ବାଗସପୁର ରାସ୍ତାରେ ଗୋଦାବରୀ ଉପରେ ସେତୁ, କେନ୍ଦୁପାଟଣାରେ ଓମ୍ଫେଡ୍ ପ୍ଲାଣ୍ଟ ଏବଂ ଶୈଳବାଳା ମହିଳା ମହାବିଦ୍ୟାଳୟରେ 400 ଶଯ୍ୟା ବିଶିଷ୍ଟ ହଷ୍ଟେଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ବହୁତ ଖୁସି ଯେ ଆପଣମାନେ ସେବାକୁ ଧର୍ମ କରିଛନ୍ତି, ହ୍ୟୁମାନିଟିକୁ ଧର୍ମ କରିଛନ୍ତି, ସେବା ପାଇଁ ବିଜୁ ଯୁବ ବାହିନୀରେ ସାମିଲ ହୋଇଛନ୍ତି। ମୁଁ ଚାହେଁ ସେବା ହିଁ ହେଉ ଆପଣମାନଙ୍କ ପରିଚୟ, ଏ ମାଟିର ପରିଚୟ। ତାହା ହିଁ ଓଡ଼ିଆ ଜାତିକୁ ମହାନ କରିବ। ବନ୍ଦେ ଉତ୍କଳ ଜନନୀ।
କଟକ ନିକଟ ବାରଙ୍ଗରେ ହେବ Odisha Cancer Hospital and Research Centre. Tata Trust ସହାୟତାରେ ନିର୍ମିତ ହେବାକୁ ଥିବା ଏହି କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଉପସ୍ଥିତ ଥିଲେ। ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଢାଞ୍ଚାରେ ଏହି ହସ୍ପିଟାଲ ନିର୍ମାଣ କରାଯିବ। ବାରଙ୍ଗ ରତାଗଡ଼ ନୂଆସାହିରେ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେଇଛନ୍ତି। ହସ୍ପିଟାଲର ପରିଚାଳନା ଦାୟିତ୍ୱ ଟାଟା ଟ୍ରଷ୍ଟ ପାଖରେ ରହିବ। 25 ଏକର ଜମିରେ ଏହି ହସ୍ପିଟାଲ ନିର୍ମାଣ ହେବ। ଏଥିରେ ରହିବ 500ଟି bed. Onco medicine, onco surgery, radiation therapy, chemotherapy ଭଳି ସୁବିଧା ଏହି ହସ୍ପିଟାଲରେ ଉପଲବ୍ଧ ହେବ।
The Tata Trust are committed to stand with you and are proud to be part of the National Cancer Grid, which will make a difference in the cancer treatment.
ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ରାଉରକେଲା ଝିରପାଣି ପୋଲିସ। ଗିରଫ ଚୋରମାନେ ହେଲେ ଶିବକୁମାର ହିଣ୍ଡୋଚା, ଦୀପକ ଗୌଡ଼, ହେଲି କୁଜୁର ଓ ସନ୍ଦୀପ ଘୋଷ। ଏମାନଙ୍କଠାରୁ ପୋଲିସ 60 ଗ୍ରାମ ସୁନା, 70 ଗ୍ରାମ ରୂପା ଅଳଙ୍କାର, ରୂପା ବିସ୍କିଟ୍ ଇତ୍ୟାଦି ଜବତ କରିଛି। ଗତ ନଭେମ୍ବର ମାସରୁ ଏମାନେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଅଭିନବ ଢଙ୍ଗରେ ଚୋରି କରି ଆସୁଥିଲେ। ମୁଖ୍ୟତଃ ଝିରପାଣି, କୋଏଲନଗର ଅଞ୍ଚଳରେ ବେଶ୍ ସକ୍ରିୟ ଥିଲେ। ଦିନବେଳା ବନ୍ଦ ଥିବା ଘରକୁ ପରଖି ରାତିବେଳେ କବାଟ ତାଡ଼ି ଚୋରି କରି ନେଉଥିଲେ।
ମୁଖ୍ୟ ଅଭିଯୁକ୍ତ ଦୀପକ କୁମାର ଗୌଡ଼ର ନେତୃତ୍ୱରେ ଏମାନେ ଦିନବେଳା ବନ୍ଦ ପଡ଼ୁଥିବା ଘରଗୁଡ଼ିକୁ ରେକି କରୁଥିଲେ ଏବଂ ରାତିରେ ତାଙ୍କ ପାଖରେ ଥିବା ଯେଉଁ ବୋଲେରୋ ଗାଡ଼ି।
ବାଜା ବାଣ ରୋଷଣୀ ସାଙ୍ଗକୁ ପୁରୋହିତଙ୍କ ମନ୍ତ୍ରପାଠ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଗୋଟିଏ ସ୍ଥାନରେ ଜଣେ କି ଦୁଇ ଜଣ ନୁହେଁ, 25 ଯୋଡ଼ା ବରକନ୍ୟା ଆବଦ୍ଧ ହୋଇଛନ୍ତି ବିବାହ ବନ୍ଧନରେ। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ଗଣବିବାହ।
ଜନ୍ମରୁ ହରାଇଛନ୍ତି ଦୃଷ୍ଟିଶକ୍ତି, କିନ୍ତୁ ପ୍ରଥମ ଦେଖାରେ ହିଁ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ ଦୁହେଁ। ବର୍ଷକର ଭଲ ପାଇବା ଶେଷରେ ବିବାହର ରୂପ ନେଲା। ପରିବାରର ସମ୍ମତି ନଥିଲା, କିନ୍ତୁ ପରସ୍ପର ପରସ୍ପରର ଜୀବନସାଥୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରାୟ ସହାୟତାରେ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଦୃଷ୍ଟିହୀନ କାହ୍ନୁ ଓ ଜୟନ୍ତୀ। ଏମାନଙ୍କ ପରି ଆଉ ଏକ ଯୋଡ଼ି ହେଉଛନ୍ତି ରଶ୍ମିତା ଓ କାହ୍ନା। ରଶ୍ମିତା ହେଉଛନ୍ତି ଜାତିରେ ବ୍ରାହ୍ମଣ ଆଉ କାହ୍ନୁ ଜାତିରେ କେଉଟ। 8 ବର୍ଷ ହେବ ପରସ୍ପରକୁ ଭଲ ପାଉଥିଲେ, ମାତ୍ର ବାଧକ ସାଜିଥିଲା ଜାତି ପ୍ରଥା। ତେବେ ପରିବାର ଲୋକ ରାଜି ନ ହେବାରୁ ଶେଷରେ ଏହି ଉତ୍ସବରେ ଉଭୟ ବିବାହ କରିଛନ୍ତି। ଏମାନଙ୍କ ପରି ମୋଟ 25ଟି ଯୋଡ଼ି ହାତକୁ ଦିହାତ ହୋଇଛନ୍ତି।
ହଁ, ଭଲ ଅନୁଷ୍ଠାନ ଥ୍ରୋରୁ ମ୍ୟାଡ଼ାମ୍ ମାନେ ବହୁତ ସାହାଯ୍ୟ କଲେ ଆଉ ସହଯୋଗ କରିବା ଯୋଗୁଁ ମ୍ୟାରେଜ୍ ହେଇଗଲା। ଆଉ ବହୁତ ମାନେ ସାମାନ ପତ୍ର ବହୁତ ସୁବିଧା ସାହାଯ୍ୟ କରୁଛନ୍ତି।
ବହୁତ ଖୁସି ଲାଗୁଛି ଆଉ ଏଠାକାର ମ୍ୟାଡ଼ାମ୍ ମାନଙ୍କୁ ବହୁତ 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 ଧନ୍ୟବାଦ।
ଆମର ତାଙ୍କର ଗୋଟେ କାଷ୍ଟ ନୁହଁ ତ, ସେଥିପାଇଁ ସେ ରାଜି ହେଲେନି ଘରେ। ମୁଁ କହିଲି ଘରେ ତ ରାଜି ହେଲେନି। ଏଇଠୁ ଯେଉଁମାନେ ବାହାଘର କରୁଛନ୍ତି, ମୁଁ ବହୁତ ଖୁସି ଅଛି। ସେ ବାପା ମା ହିସାବରେ ବାହାଘର କଲେ ବହୁତ ଖୁସି।
ଯେହେତୁ ତାଙ୍କର ବ୍ରାହ୍ମଣର, ତାଙ୍କ ଘରେ ସେଥିପାଇଁ ରାଜି ହେଲେନି, ସେଥିପାଇଁ ଆମେ ଏଠି ଆସିକି ବାହା ହେଉଛୁ। ବହୁତ ଖୁସି ଲାଗୁଛି। ତାପରେ ଯେହେତୁ ତାଙ୍କ ପରିବାରରେ କିଏ ଆସିନାହାନ୍ତି, ତଥାପି ଟିକେ ଦୁଃଖ ଲାଗୁଛି, କିନ୍ତୁ ବହୁତ ଖୁସି ଅଛି। 8 ବର୍ଷର ଭଲ ପାଇବାକୁ ପାଇଲା ପରେ ବହୁତ ଖୁସି ଅଛି।
ଅନେକ ସମୟରେ ପରିବାରର ଅସହମତି, ଯୌତୁକ ଅସଙ୍ଗତି ଓ ସାମାଜିକ ପ୍ରଥା କାରଣରୁ ଅନେକ ଯୁବକ ଯୁବତୀ ବିବାହ ବନ୍ଧନରେ ବାନ୍ଧି ହୋଇପାରୁନାହାନ୍ତି। ତେବେ ସେହି ଯୁବକ ଯୁବତୀମାନଙ୍କୁ ନେଇ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସାମାଜିକ ସ୍ୱୀକୃତି ଦେଇ ବିବାହ ବନ୍ଧନରେ ଆବଦ୍ଧ କରିବାରେ ଦାୟିତ୍ୱ ନେଇଛି ପ୍ରୟାସ ସଂଗଠନ। କେବଳ ପ୍ରୟାସ ନୁହେଁ, କିଛି ସମାଜସେବୀ ଓ ବୁଦ୍ଧିଜୀବୀ ମଧ୍ୟ ଏହି ମାଙ୍ଗଳିକ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି।
ପ୍ରୟାସର ଇଏ ହେଉଛି ପଞ୍ଚମତମ ବିବାହ ମହୋତ୍ସବ। ଆଉ ଏ ବର୍ଷ ପ୍ରଥମ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଜେନେରାଲି ଦେଖୁଥିଲୁ ଯେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, BPL ଲୋକ ଆସୁଥିଲେ। ଏବେ ଶିକ୍ଷିତ ଲୋକ ଆସିଲେଣି, ସବର୍ଣ୍ଣ ଲୋକମାନେ ଆଇଲେଣି। ଏ ବର୍ଷ ଆମେ କମ୍ ସେ କମ୍ 70 ଜଣ ଖଣ୍ଡେ ଆପ୍ଲାଏ କରିଥିଲେ। ଆମେ ଯେହେତୁ ଆର୍ଥିକ ସମସ୍ୟା ଭିତରେ ଅଛୁ, 25 ଜଣଙ୍କର କରିଛୁ।
ବହୁ ଏମିତି ପୁରୁଷ ସ୍ତ୍ରୀ ଅଛନ୍ତି ଯେଉଁମାନେ ବିବାହ କରିପାରୁନାହାନ୍ତି ବିଭିନ୍ନ କାରଣରୁ, ସେ ଅର୍ଥନୀତି ହେଉ ଅନ୍ୟ କାରଣରୁ ହେଉ। ସେମାନଙ୍କୁ ଗୋଟେ ତାଙ୍କର ବିବାହ ଯଥା ରୀତିନୀତି ଅନୁସରଣ କରି କରିବା ଏବଂ ସେ ଏ କାମ ଗୁଡ଼ିକ ସମାଜ କରୁଛି, କମ୍ୟୁନିଟି କରୁଛି, ସେଇଟା ହେଲା ସବୁଠୁ ବଡ଼ କଥା। କମ୍ୟୁନିଟି ନିଜ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଏହାର ଆୟୋଜନ କରୁଛନ୍ତି ଏବଂ ବିଦାୟ ଦେଉଛନ୍ତି। ମୁଁ ଭାବୁଛି ଅତି ପ୍ରଶଂସନୀୟ କାମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।
ରାୟଗଡ଼ାର ମୁସଲିମ ସୁନ୍ନି ସମ୍ପ୍ରଦାୟ ପକ୍ଷରୁ ପୁଲୱାମାରେ ଆତଙ୍କବାଦୀ ହମଲାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଏହି ଅବସରରେ ଶତାଧିକ ମୁସଲମାନ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ନୁରାନୀ ଜାମା ମସଜିଦ୍ ନିକଟରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସେହିପରି ରାୟଗଡ଼ା ବିଜେପି ପକ୍ଷରୁ ସହରର କପିଳାସ ଛକଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଢେଙ୍କାନାଳରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ପ୍ରସିଦ୍ଧ ଜୋରନ୍ଦା ମେଳା। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହିମା ସମାଜ ପକ୍ଷରୁ ଏନେଇ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଘ ଚତୁର୍ଦ୍ଦଶୀ, ଗୁରୁ ପୂର୍ଣ୍ଣିମା ଓ ବାବା ପୂର୍ଣ୍ଣିମା ଭାବେ ପାଳିତ ହେବ ଏହି ମେଳା। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଚଳିତ ବର୍ଷ 3 ଦିନ ଧରି ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ ପାଇଁ ମୁଣ୍ଡନ କରାଇବେ। ତେଣୁ ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତାଘାଟ, ପାଣି, ଆଲୋକ ଏବଂ ଆଶ୍ରୟସ୍ଥଳୀର ସୁବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଜୟପୁର ପାଟଣା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିମୟୀ ସୁନ୍ଦର ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ଏକକ ଅଭିନୟ ଆଦି ପରିବେଷଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଗୀତିନାଟ୍ୟ ଦର୍ଶକଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ସାବତ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ଉତ୍କଳ ଯାଦବ ମହାସଭା। କଟକରେ ଆୟୋଜିତ ଉତ୍କଳ ଯାଦବ କାର୍ଯ୍ୟକାରିଣୀ ବୈଠକରେ ଏ ବାବଦରେ ଆଲୋଚନା ହୋଇଥିଲା। ଯାଦବ ମହାସଭା ସଭାପତି ଆଶୀର୍ବାଦ ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯେକୌଣସି ଦଳ ସମର୍ଥନ ଦେଲେ ଯାଦବ ମହାସଭା ପ୍ରାର୍ଥୀ ସେହି ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ିବେ ବୋଲି ଆଶୀର୍ବାଦ ବେହେରା ସୂଚନା ଦେଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।